ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଏଣିକି ଡାକ୍ତର ନୁହେଁ, ଏଆଇ କରିବ ଆପଣଙ୍କ ଚିକିତ୍ସା। ଏ କଥାଟା ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏ କଥା ଏବେ ସାମ୍ନାକୁ ଆସୁଛି ଏଇଥିପାଇଁ କାହିଁକିନା ଆମେ ଅନେକ କ୍ଷେତ୍ରରେ ଏବେ ଏଆଇର ବ୍ୟବହାର ଦେଖୁଛେ। ଅନେକ କାର୍ଯ୍ୟକୁ ଏଆଇ ଏବେ କରୁଛି, କିନ୍ତୁ ଡାକ୍ତରଙ୍କ କାମକୁ ମଧ୍ୟ ଏବେ ଏଆଇ କରିବ। ବର୍ତ୍ତମାନ ସମୟରେ ଅନେକ କାମ କରିଦେଉଛି ଏଆଇ, ହେଲେ ବର୍ତ୍ତମାନ ସମୟରେ ଏଆଇ ଯେଉଁ କାମ କରୁଛି ଏବଂ ଡାକ୍ତରୀ କ୍ଷେତ୍ରରେ ଯେଉଁ କାମ କରିବ, ତାକୁ ନେଇ ପ୍ରଶ୍ନ ଉଙ୍କି ମାରିଛି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପ୍ରଶ୍ନ ପାଇଁ ଡାକ୍ତରଙ୍କ ଭଳି କାମ କରିପାରିବ ତ ଏଆଇ? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ଆମେ ସମସ୍ତେ ଜାଣନ୍ତି ଯେ ଆଧୁନିକ ଯୁଗରେ ଏଆଇ ଆମ ଜୀବନର ଅନେକ କାମକୁ ଅତି ସହଜରେ କରିଦେଉଛି। ପ୍ରତିଟି କ୍ଷେତ୍ରରେ ଏଆଇ ଆମର କାମକୁ ସୁବିଧା ଓ ସରଳ କରୁଛି। ସେଥିଲାଗି ତ ଏଆଇ ଉପରେ ଆମେ ଅଧିକ ନିର୍ଭରଶୀଳ ହେଉଛେ। କିନ୍ତୁ ଠିକ୍ ଏମିତି ସମୟରେ ସ୍ୱାସ୍ଥ୍ୟ ସହ ଜଡ଼ିତ ପ୍ରସଙ୍ଗରେ ଏଆଇ ସାମିଲ ହେଉଥିବା କଥା ଜଣାପଡ଼ିବା ପରେ ଚର୍ଚ୍ଚା ଜୋର ଧରିଛି। ତେବେ ସ୍ୱାସ୍ଥ୍ୟ ସେବାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର କ'ଣ ସୁବିଧା ରହିଛି ବା କିଭଳି କାର୍ଯ୍ୟ କରିପାରିବ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅନେକ ସକାରାତ୍ମକ ପରିବର୍ତ୍ତନ ଆଣିବାରେ ସକ୍ଷମ ହୋଇଛି। ଦେଶର ଅନେକ ସ୍ଥାନରେ ଏଆଇ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମିଲ ମଧ୍ୟ ହେଲାଣି। ଏଆଇ କ'ଣ କ'ଣ କାମ କରିପାରିବ? ବିଶେଷ ଭାବରେ ଶୀଘ୍ର ଆଉ ସଠିକ୍ ରୋଗ ନିରୂପଣ, ଏ କ୍ଷେତ୍ରରେ ଏଆଇ ଭଲ କାମ କରିପାରିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ବିପୁଳ ପରିମାଣର ଥିବା ତଥ୍ୟକୁ ଖୁବ୍ କମ୍ ସମୟ ମଧ୍ୟରେ ବିଶ୍ଳେଷଣ କରିପାରେ, ଯାହା ରୋଗକୁ ଶୀଘ୍ର ଆଉ ଅଧିକ ସଠିକତାର ସହିତ ଚିହ୍ନଟ କରିବାରେ ମଧ୍ୟ ସାହାଯ୍ୟ କରେ। ଏହା ଡାକ୍ତରମାନଙ୍କୁ ରୋଗୀର ରେକର୍ଡ, ଲ୍ୟାବ୍ ରିପୋର୍ଟ ଏବଂ ମେଡିକାଲ ଫଟୋକୁ ଭଲରେ ବୁଝିବାକୁ ସହଜ କରେ, ମେଡିକାଲ ରିପୋର୍ଟକୁ ବୁଝିବାରେ ସହଜ କରେ। ସ୍ୱାସ୍ଥ୍ୟ ସେବାରେ ଉନ୍ନତି ମଧ୍ୟ ଆଣିବ ଏଆଇ। ଏବେ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ତଦାରଖ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଚାଳିତ ସ୍ୱାସ୍ଥ୍ୟ ମନିଟରିଂ କିଟ୍ ମଧ୍ୟ ବ୍ୟବହାର କରାଯାଉଛି। ଏହାଛଡ଼ା ଶିଶୁମାନଙ୍କ ମଧ୍ୟରେ କୁପୋଷଣର ଶୀଘ୍ର ଚିହ୍ନଟ ପାଇଁ ମଧ୍ୟ ଏଆଇ ଉପକରଣର ପରୀକ୍ଷଣ କରାଯାଉଛି। ଫାର୍ମାସି କ୍ଷେତ୍ରରେ ମଧ୍ୟ ଏଆଇର ସହାୟତା ରହିବ। ଫାର୍ମାସିଷ୍ଟମାନଙ୍କୁ ଔଷଧର ସଠିକ୍ ପରିଚାଳନା, ଗବେଷଣା ଏବଂ ରୋଗୀଙ୍କୁ ସୂଚନା ଦେବାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟ କରିପାରେ। ତେବେ ଯେତିକି ସୁବିଧା ସେତିକି ବିପଦ ମଧ୍ୟ ରହିଥାଏ। କେତେ ବିପଦ ରହିଥାଏ ଏଆଇ? କଥାରେ ଅଛି, ମଣିଷ ମେସିନ୍କୁ ତିଆରି କରିଛି, ମେସିନ୍ ମଣିଷକୁ ନୁହେଁ। ତେଣୁ ଯେତେ ଅତ୍ୟାଧୁନିକ ଜ୍ଞାନକୌଶଳର ମେସିନ୍ ତିଆରି ହେଉନା କାହିଁକି, ଏଆଇ ସବୁ ସ୍ଥାନରେ କାମ କରିପାରିବ ନାହିଁ। ଖାସ କରି ଡାକ୍ତରମାନେ ରୋଗୀର ଅବସ୍ଥା ଦେଖି ତାଙ୍କର ଚିକିତ୍ସା କରିଥାନ୍ତି, ହେଲେ ଏଆଇ ସେମିତି କରିପାରିବ ନାହିଁ ବୋଲି ଅନେକ କହୁଛନ୍ତି। ତେବେ ସମୟ କହିବ ଏଆଇ ଚିକିତ୍ସା କ୍ଷେତ୍ରରେ କେବେ କାମ କରୁଛି, କେତେ କାମ କରୁଛି ଏଆଇ ଚିକିତ୍ସା କ୍ଷେତ୍ରରେ, କାହିଁକିନା ଏଆଇର ବହୁଳ ବ୍ୟବହାର ହେଉଛି। ଆମେ ଅନେକ ବଡ଼ ବଡ଼ କାମକୁ ମଧ୍ୟ ସହଜରେ କରିପାରୁଛି ଏଆଇ, ଯେଉଁଥିପାଇଁ କି ଆମେ ଅନେକ ମାତ୍ରାରେ ନିର୍ଭରଶୀଳ ଏଆଇ ଉପରେ। କିନ୍ତୁ ଡାକ୍ତରୀ ଚିକିତ୍ସା କ୍ଷେତ୍ରରେ ଏଆଇର ବ୍ୟବହାର କିଭଳି କରିବ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଙ୍କି ମାରୁଛି। ବର୍ତ୍ତମାନ ସମୟରେ ଅନେକ କାମ କରିଦେଉଛି ଏଆଇ। ଏଆଇ ଉପରେ ଆମେ ଅନେକ ସମୟରେ ନିର୍ଭରଶୀଳ, କିନ୍ତୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କ୍ଷେତ୍ରରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଡାକ୍ତରଙ୍କ ଭଳି କାମ କରିପାରିବ ତ ଏଆଇ? ଡାକ୍ତର ଯେଉଁଭଳି ଭାବରେ ରୋଗୀର ରୋଗ ଚିହ୍ନି, ରୋଗୀର କଥା ବୁଝି ରୋଗୀ ସେବା କରିଥାନ୍ତି, ଏଭଳି କ'ଣ ଏଆଇ କରିପାରିବ? ୟାକୁ ନେଇ ପ୍ରଶ୍ନ ଉଙ୍କି ମାରୁଛି। ଆଧୁନିକ ଯୁଗରେ ଏଆଇ ଆମ ଜୀବନର ଅନେକ କାମକୁ ଅତି ସହଜରେ କରିଦେଉଛି। ପ୍ରତିଟି କ୍ଷେତ୍ରରେ ଏଆଇ ଆମର କାମକୁ ସୁବିଧା ଓ ସରଳ କରିଦେଉଛି। ସେଥିଲାଗି ଆମେ ଏଆଇ ଉପରେ ଅଧିକ ନିର୍ଭରଶୀଳ ମଧ୍ୟ ହେଉଛେ। କିନ୍ତୁ ସ୍ୱାସ୍ଥ୍ୟ ସହ ଜଡ଼ିତ ପ୍ରସଙ୍ଗରେ ଏଆଇ ସାମିଲ ହେଉଥିବା କଥା ଜଣାପଡ଼ିବା ପରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ସ୍ୱାସ୍ଥ୍ୟ ସେବାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କିଭଳି କାମ କରିବ, କ'ଣ ସୁବିଧା ରହିଛି? ବର୍ତ୍ତମାନ ମଧ୍ୟ ଦେଶରେ ଅନେକ ଜାଗାରେ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ଦେଖୁଛେ। ବିଶେଷ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ହସ୍ପିଟାଲରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବ୍ୟବହାର କରାଯାଉଛି। ଏ କଥା ମଧ୍ୟ ସାମ୍ନାକୁ ଆସିଛି, ଏ କଥା ମଧ୍ୟ ଦେଖିଛେ। ଅନେକ କ୍ଷେତ୍ରରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅନେକ ସକାରାତ୍ମକ ପରିବର୍ତ୍ତନ ଆଣିବାରେ ସକ୍ଷମ ମଧ୍ୟ ହୋଇଛି। ଦେଶର ଅନେକ ସ୍ଥାନରେ ଏଆଇ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମିଲ ହେଲାଣି। ତେବେ ଏଆଇ କ'ଣ କ'ଣ କାମ କରିପାରିବ? ପ୍ରଥମତଃ ସଠିକ୍ ଏବଂ ଶୀଘ୍ର ରୋଗ ମଧ୍ୟ ନିରୂପଣ କରିପାରିବ, କାହିଁକିନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ବିପୁଳ ପରିମାଣରେ ଥିବା ଯେଉଁ ତଥ୍ୟ, ତାକୁ ଖୁବ୍ କମ୍ ସମୟରେ ବିଶ୍ଳେଷଣ କରିପାରିବ, ଯାହାଦ୍ୱାରା କି ରୋଗୀକୁ ଶୀଘ୍ର ଏବଂ ଅଧିକ ସଠିକତାର ସହିତ ଚିହ୍ନଟ କରିବାରେ ସାହାଯ୍ୟ କରେ। ଏହା ଡାକ୍ତରମାନଙ୍କୁ ରୋଗୀର ରେକର୍ଡ, ଲ୍ୟାବ୍ ରିପୋର୍ଟ, ବିଭିନ୍ନ ମେଡିକାଲ ରିପୋର୍ଟ, ମେଡିକାଲ ଫଟୋ ଏସବୁକୁ ଭଲରେ ବୁଝିବାକୁ ମଧ୍ୟ ସହଜ କରେ। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଚିକିତ୍ସକ ଡାକ୍ତର ଶ୍ରୀକାନ୍ତ ଧର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଏଆଇର ବ୍ୟବହାର ଆମେ ଅନେକ କ୍ଷେତ୍ରରେ ଦେଖୁଛେ, ବହୁଳ ମାତ୍ରାରେ ବ୍ୟବହାର ହେଉଛି ଏବଂ ଅନେକ ବଡ଼ ବଡ଼ କାମକୁ ମଧ୍ୟ ଅତି ସହଜରେ ଏଆଇ କରୁଛି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଅନେକ ଜାଗାରେ ଆମେ ଦେଖିଛେ ଏଆଇର ବ୍ୟବହାର ହେଉଛି। କିନ୍ତୁ ଗୋଟେ ଏଆଇକୁ ବ୍ୟବହାର କରି ଗୋଟେ ରୋଗୀ ସେବା କରିହେବ କି? ଗୋଟେ ଏଆଇ ଡାକ୍ତର ଭଳି ସେବା କରିପାରିବ କି? ଡାକ୍ତର ଯେଭଳି ଗୋଟେ ରୋଗୀର କଥା ବୁଝିପାରେ, ରୋଗୀର ରୋଗ ବୁଝିପାରେ, ସେଭଳି କ'ଣ ସମ୍ଭବ ହେଇପାରିବ?
ଦେଖନ୍ତୁ, ଏହାର ନିଶ୍ଚୟ କିଛିଟା ଆଡଭାଣ୍ଟେଜ ଅଛି, କିଛିଟା ଡିସଆଡଭାଣ୍ଟେଜ ଅଛି। ଏଆଇ କମ୍ପ୍ଲିଟଲି ଗୋଟେ ଟେକ୍ନୋଲୋଜି ସ୍ୱାସ୍ଥ୍ୟ ସେବାକୁ ପୁରା ତାକୁ ଏକ୍ସଚେଞ୍ଜ କରିପାରିବନି, କିନ୍ତୁ ବହୁତ ଜିନିଷ, ବହୁତ କ୍ଷେତ୍ରରେ ସ୍ୱାସ୍ଥ୍ୟ ସେବାକୁ ଏଟା ତ୍ୱରାନ୍ୱିତ କରିପାରିବ। ଦେଖନ୍ତୁ, ରୋଗକୁ ଆର୍ଲି ଡିଟେକ୍ସନ, ବହୁତ ଜଲ୍ଦି ଆପଣ ଯୋଉଗୁଡାକ ଡିଟେକ୍ଟ କରିପାରୁନାହାନ୍ତି, ସେଟା ଟେକ୍ନୋଲୋଜିକାଲି ତାକୁ ଯେମିତି ଏକ୍ସରେ ଠୁ ଆଡଭାନ୍ସ ହେଇକି ଏମଆରଆଇ ହେଲାଣି, ସେଟାକ ଇଜିଲି ଡିଟେକ୍ଟ କରିପାରିବେ। କୌଣସି ପେସେଣ୍ଟକୁ ଯୋଉଟାକ ଆସେସମେଣ୍ଟ ଡିଲେ ହୁଏ, ସେଟା ଯଦି ଆପଣଙ୍କର 100 ଏମଆରଆଇ ଦେଖୁଥିବ, ତାକୁ ସେ ଆକ୍ସେସ କରିକି କୋଉଟା ଆର୍ଲି ଡିଟେକ୍ସନ ଅଫ କ୍ୟାନ୍ସର କରାଯାଇ ପାରିବ। ପର୍ସନାଲାଇଜ ମେଡିସିନ ହେଇଯିବ, ଯେମିତି ଆମେ ନିଜର ପର୍ସନାଲ ଡାଟା, ଆପଣଙ୍କ ସୁଗାର କେତେ ରହୁଛି, ତାକୁ ଠିକ ସେ ଆସେସ୍ କରିକି ତାକୁ ଟ୍ରିଟମେଣ୍ଟ କେମିତି ଦେବ, ତାକୁ କରାଯାଇ ପାରିବ। ଆପଣଙ୍କର ଯେତେ ସବୁ ରିସର୍ଚ୍ଚ ଅପ୍ଟିମାଇଜେସନ ହେଇପାରିବ, ଯେତିକି ଆପଣଙ୍କର ହସ୍ପିଟାଲର ସବୁ ଜିନିଷ ଗୁଡାକ ଏଆଇ ବେସ୍ଡ ଯଦି କରିବେ, ଆପଣଙ୍କର ଷ୍ଟ୍ରିମ୍ ଲାଇନ ହେଇପାରିବ। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ତାକୁ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଆମେ ତାକୁ କେମିତି ରିମୋଟ ମନିଟରିଂ କରିପାରିବୁ। ଯେମିତି ଜଣେ ଲୋକ ବାହାରେ ବି ଅଛି, ତାକୁ ଏଆଇ ମାଧ୍ୟମରେ ତାର ସୁଗାର କେତେ ଅଛି ଆମେ ତାକୁ ଦୂରରୁ କଣ୍ଟ୍ରୋଲ କରିପାରିବୁ, ତାର କୌଣସି ଟେଲି କନସଲଟେସନ କରିକି ତାଙ୍କର ଟ୍ରିଟମେଣ୍ଟ ମୋଡାଲିଟିଜ କରିପାରିବେ। କିନ୍ତୁ ଅପରପକ୍ଷରେ ଡାକ୍ତରଙ୍କ ଯୋଉ ଏମ୍ପାଥି ଅଛି, ଯୋଉ ଆମର କ୍ଲିନିକାଲ ମେଡିସିନ ଅଛି, ତାକୁ ସିଏ ଇଏ କରାଯାଇ ପାରିବନି, ତାକୁ ରିପ୍ଲେନିଶ କରିପାରିବନି। ଆପଣ ଜାଣିଥିବେ ଯେ ଚାଇନାରେ ଗୋଟେ ହସ୍ପିଟାଲ ସେମାନେ ବନେଇଛନ୍ତି, ଯୋଉଠିକି ପାଖାପାଖି 10,000 ରୋଗୀ ସେମାନେ ତାକୁ ଚିକିତ୍ସା କରିପାରୁଛନ୍ତି। ସେଠି ଡାକ୍ତର ନାହାନ୍ତି, କେବଳ ଏଆଇ ମାଧ୍ୟମରେ ସେଟା କରୁଛନ୍ତି। କିଛି ବର୍ଷ ତଳେ ଯେତେବେଳେ ଏଆଇ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଆସିଥିଲା, ସେତେବେଳେ ଗୋଟେ ଡିବେଟ୍ ହଉଥିଲା ଯେ ଏଟା ସ୍ୱାସ୍ଥ୍ୟ କ୍ଷେତ୍ରରେ ଡାକ୍ତରମାନଙ୍କ ରିପ୍ଲେନିଶ ହେଇପାରିବ କି ନାହିଁ। ସମ୍ଭବତଃ ଏଟା ନୁହେଁ, କାରଣ ସାଇନ୍ସ ଯେତେ ଆଗେଇଲେ ବି ଗୋଟେ ହ୍ୟୁମାନ ଟଚର ଗୋଟେ ଭାଲ୍ୟୁ ଅଛି, ସେଟା ନିଶ୍ଚୟ କେତେ କ୍ଷେତ୍ରରେ ଆଗେ ତା ଆଗୁଆ ରହିବ। କିନ୍ତୁ ନିଶ୍ଚୟ ଏଇ ଏଆଇ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ଆଡମିନିଷ୍ଟ୍ରେଟିଭ ଟାସ୍କ କୁହନ୍ତୁ, ଆମର ଡ୍ରଗ ଡେଲିଭରି ସିଷ୍ଟମ କୁହନ୍ତୁ, ରିସର୍ଚ୍ଚ କୁହନ୍ତୁ, ଆର୍ଲି ଡିଟେକ୍ସନ କଥା କୁହନ୍ତୁ, ଏସବୁ ଜିନିଷ କ୍ଷେତ୍ରରେ ନିଶ୍ଚୟ ଆମକୁ ହେଲ୍ପ କରିବ। ଟ୍ରିଟମେଣ୍ଟ ମୋଡାଲିଟି, ଡାଇଗ୍ନୋଷ୍ଟିକ, ଡ୍ରଗ ଏବଂ ଆଡମିନିଷ୍ଟ୍ରେଟିଭ ତଥା ହେଲ୍ଥ ଇଣ୍ଡଷ୍ଟ୍ରିରେ ନିଶ୍ଚୟ ଏଟା ଗୋଟେ ସଫଳ ପଦକ୍ଷେପ ହବ, ଯାହା କ୍ଷେତ୍ରରେ ଆମେ ଯୋଉ ଡାକ୍ତରମାନଙ୍କର କମିଟାକୁ ଆମେ ପୂରଣ କରିପାରିବା ଆଉ ଜଲ୍ଦି ରୋଗ ନିରୂପଣ ସହିତ ଚିକିତ୍ସା ପଦ୍ଧତିକୁ ତ୍ୱରାନ୍ୱିତ କରିପାରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ଶ୍ରୀକାନ୍ତ ଧର ଥିଲେ ବରିଷ୍ଠ ଚିକିତ୍ସକ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ଅନେକ କ୍ଷେତ୍ରରେ ସହାୟକ ହେବ ଏଆଇ, ରୋଗୀ ନିରୂପଣ ଏବଂ ଯେଉଁ ରିପୋର୍ଟ, ଡାକ୍ତରୀ ରିପୋର୍ଟ, ଏସବୁକୁ ବିଶ୍ଳେଷଣ କରିବା, ରୋଗ ଚିହ୍ନିବା, ଏ କ୍ଷେତ୍ରରେ ଏଆଇର ବ୍ୟବହାର ବିଶେଷ ଭାବରେ ଅଧିକ କରାଯାଇପାରିବ ଏବଂ ଏ କ୍ଷେତ୍ରରେ ସଫଳତା ମଧ୍ୟ ମିଳିପାରିବ।